ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରମିଳା ସାହାଣୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ମନ୍ଦାରିଆପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରମିଳା ସାହାଣୀ ଗତ ମାସ 31/1/25 ତାରିଖ ଶୁକ୍ରବାର ଦିନ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ଏହି ଉପଲକ୍ଷେ ଆଜି ଅପରାହ୍ନ 2 ଘଟିକା ସମୟରେ ବିଦ୍ୟାଳୟ ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଉଥିଲା। ଉକ୍ତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଶ୍ରୀମତୀ ପ୍ରଜ୍ଞା ପରିମିତା ଜେନା, ବ୍ଲକ ଶିକ୍ଷା ଅଧିକାରୀ ବାଲିଅନ୍ତା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ବ୍ଲକ ଶିକ୍ଷା ଅଧିକାରୀ ଟାଙ୍ଗୀ, ସମ୍ମାନିତ ଅତିଥି ଶ୍ରୀମତୀ ବାସନ୍ତୀ ଖଟୁଆ, ଅଧ୍ୟକ୍ଷା, ବାଲିଅନ୍ତା ପଞ୍ଚାୟତ ସମିତି, ଶ୍ରୀଯୁକ୍ତ ମହେଶ୍ୱର ଦାସ, ଜିଲ୍ଲା ପରିଷଦ ସଭ୍ୟ, 16 ନମ୍ବର ଜୋନ୍, ଶ୍ରୀମତୀ କୁନି ଦେଇ, ଶ୍ରୀମତୀ ରମାମଣି ଦେଇ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବାଲିଅନ୍ତା, ଶ୍ରୀମତୀ ରଶ୍ମିତା ସାହୁ, ପୂର୍ବତନ ସରପଞ୍ଚ, ଜଗନ୍ନାଥପୁର ପଞ୍ଚାୟତ, ଶ୍ରୀଯୁକ୍ତ ବିଭୂତି ଭୂଷଣ ସାହୁ, ସିଆର୍ସିସି ପଞ୍ଚବଟୀ ଉପ୍ରା କ୍ଲଷ୍ଟର, ଶ୍ରୀମତୀ ତନୁକା ଦାସ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ମନ୍ଦାରିଆପାଟଣା, ଶ୍ରୀମତୀ ଟିକିନା ସାହୁ, ସଭାପତି।
ନମସ୍କାର।
ପ୍ରମିଳା ଦିଦିଙ୍କ ବିଷୟରେ ଆପଣ କ'ଣ ଅନୁଭବ ଅଛି? 2011ରୁ 2025, ଆଜି ମ୍ୟାଡ଼ାମ୍ ରିଟାୟାର୍ଡ଼ ନେଉଛନ୍ତି, କ'ଣ ଅନୁଭବ ଅଛି ଆପଣଙ୍କର?
ଜୟ ଜଗନ୍ନାଥ। ମୁଁ ପ୍ରଥମେ କାଳିଆ ଠାକୁରଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିବି, ହେ ପ୍ରଭୁ କାଳିଆ ଠାକୁର, ସେ ପ୍ରମିଳା ସାହାଣୀ ମ୍ୟାଡ଼ାମଙ୍କର ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ତାଙ୍କୁ ଠାକୁରେ ସେମିତି ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ ଯେ ଆମର ପ୍ରମିଳା ସାହାଣୀ ଯିଏକି 2011 ମସିହାରୁ ମୋ ଗାଁ ଏଇ ଜୟର ଶାସନ ମନ୍ଦାରିଆପାଟଣା ଗ୍ରାମର ରହି ପିଲାଙ୍କର, ମୋ ଚେୟାରମ୍ୟାନ୍ କହିବା ପୂର୍ବରୁ ମୁଁ ମାନେ ଚେୟାରମ୍ୟାନ୍ ଏହା କହୁଥିଲେ ଯେ ସେ ଜଣେ ତାଙ୍କର ପରିବାରର ଗୋଟେ, ତାଙ୍କର ଏଇଟା ହେଉଛି ପରିବାର, ମନ୍ଦାରିଆପାଟଣା ସ୍କୁଲ ପ୍ରାଥମିକ ବିଦ୍ୟାଳୟ ତାଙ୍କର ଘର। ମୁଁ ଯେଉଁଠି ଦେଖେ ସେ ମୋତେ ମାନେ ଯେଉଁ ସାର୍ ନମସ୍କାର, ସାର୍ ନମସ୍କାର, ଆରେ ମୋତେ ନମସ୍କାର କ'ଣ କରୁଛ? ଆରେ ଆମେ କ'ଣ, ଆପଣ ଏତେ ଜଣେ ଟିଚର। ଆଉ ଗୋଟେ ମାନେ ଆପଣ, ମୁଁ ସାମ୍ବାଦିକ ଭାଇମାନେ ଆପଣଙ୍କୁ କହୁଛି, ସେ ଗୋଟେ ନିଜ ପ୍ରକୃତରେ ଘର ବୋଲି ଭାବନ୍ତି। କାହିଁକି ମୋତେ କହିଲେ ଟିକେ ମୋ ମାନେ ତାଙ୍କ ପ୍ରତି ମୋର ଭଉଣୀ, ମାନେ ଭଉଣୀଠୁ ଆହୁରି ବଡ଼ ଇଏ ତାଙ୍କ ସ୍ୱାମୀ ଭାଇ, ଯୋଉଠି ଦେଖିବେ ମହେଶ ମହେଶ ମହେଶ, ମାନେ ଏତେ ଭଳିଆ ମାନେ ଇଏ ଭଲ ପାଆନ୍ତି ସ୍କୁଲ। ଇଏ ପିଲାଙ୍କୁ କେଉଁ ସ୍କୁଲରେ ବସେଇ ଦିଅନ୍ତି ନାହିଁ। କାହିଁକି? ସିଏ ଗୋଟେ କ୍ଲାସ୍ କରୁଥିବେ, ତାଙ୍କ ସ୍ୱାମୀ ଗୋଟେ କ୍ଲାସ୍ କରୁଥିବ, କେଉଁ ସ୍କୁଲକୁ ସେ ଦିଅନ୍ତିନି, କ'ଣ ମାନେ ଇଏ ଦିଅନ୍ତିନି, କ'ଣ ଫାଙ୍କା ଦିଅନ୍ତିନି। ମୁଁ ପ୍ରଭୁ ଉପରେ ଏଇଥିପାଇଁ ପ୍ରାର୍ଥନା କଲି, କହୁଛି ଯେ ସେ ଯୋଉଠି ଚାଲନ୍ତୁ, ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କ ଚଲାପଥ କୁସୁମିତ ହଉ। ଏବଂ ମାନେ ମୁଁ ଅନ୍ୟମାନେ ତାଙ୍କ ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ କହୁଛି ଯେ ସବୁ ଶିକ୍ଷକ ତାଙ୍କରି ଭଳି। ଆଉ ଜଣେ ମୋର ତନୁ ଦାସ ଅଛନ୍ତି, ତନୁଜ ଦାସ ଅଛନ୍ତି ମ୍ୟାଡ଼ାମ୍, ତାଙ୍କର ଗୋଟେ ମେ ମାସରେ ରିଟାୟାର୍ଡ଼ ହେବେ। ଏଇଭଳି ଶିକ୍ଷୟିତ୍ରୀ ପ୍ରତ୍ୟେକ ସ୍କୁଲରେ ମାନେ ପିଲାଙ୍କ ପାଇଁ ରୁହନ୍ତୁ ଏବଂ ପିଲାଙ୍କର ଭବିଷ୍ୟତକୁ ଦେଖନ୍ତୁ। ଏବଂ ମାନେ ସେ ତ ମାନେ କହିଲେ, ମାନେ ବାପା ମା କହିଲେ ଅତ୍ୟୁକ୍ତ ହେବ ନାହିଁ। ସେ ଶିକ୍ଷକ ହିସାବରେ, ଶିକ୍ଷୟିତ୍ରୀ ହିସାବରେ ମୁଁ ଯେତିକି ଜାଣିଛି, ମାନେ ପ୍ରମିଳା ସାହାଣୀକି ମାନେ ସିଏ ଗୋଟିଏ ମାନେ କ'ଣ କେଉଁ ଭାଷାରେ କହିବି ପ୍ରଭୁଙ୍କର, ମାନେ ସେ ପ୍ରଭୁ ଠାକୁରଙ୍କର ମାନେ ସେ ଏତେ ନମ୍ରତା। ମୁଁ ଏବେ ବସୁ ତାଙ୍କୁ କହିଲି, ହେ ମା, ତୁମେ କ'ଣ ମନ ଦୁଃଖ କରୁଛ?
ସର୍ବସ୍ୱ ପିଲାଙ୍କୁ ଏତେ ଭଲ ପାଏ, ଦିନେ ବି ଛୁଟିରେ ବି ରହିନି। ଯେତେ ଯାହା ଝଡ଼ି ବର୍ଷା ପବନ ମଧ୍ୟ ଛୁଆ ପାଖରେ ଆସିଗଲେ ମୋ ଦେହ ଠିକ୍, ଘରେ ରହିବ ଦେହ।
ଦେହ ଖରାପ ହେଲା। ରିଟାୟାର୍ଡ଼ ପରେ ବେଳେବେଳେ ସ୍କୁଲକୁ ଆସିବେ?
ଆଜ୍ଞା।
ଆପଣଙ୍କର ସବୁଠାରୁ ବଡ଼ ସ୍ମୃତି କ'ଣ?
ସ୍କୁଲ ବହୁତ ଭଲ ପାଏ। ସ୍କୁଲ ମନ୍ଦାରିଆ ସ୍କୁଲ ମାନେ ଏତେ ଭଲ, ଆମ ଷ୍ଟାଫ୍ ଅପରେସନ୍ ମାନେ କହିହେବନି, ପରିବାର ଭଳିଆ ଆମେ ଚଳୁ। ଦିଦି ଆମ HM, Arpita, ସତ୍ୟ ସାର୍ ବହୁତ ଭଲ।
ପିଲାମାନଙ୍କ
ମ୍ୟାଡ଼ାମଙ୍କ ସାଥିରେ ତ ମୁଁ ଆଗରୁ ପରିଚିତ।
ପିଲାମାନଙ୍କଠାରୁ ବିଦାୟ ନେବା ପୂର୍ବରୁ କ'ଣ କହିଯିବେ ସ୍କୁଲ କଥା?
କ'ଣ କରିବି ତ, ଏଇଠି ଯଦି ଭବିଷ୍ୟତରେ ରୁହେ ମୁଁ ଆସିକି ଇଏ କରିବି, କ୍ଲାସ୍ ବି କରିବି। ଏତେ ମୋର ଆଗ୍ରହ ଅଛି ମୋ ପ୍ରତି ନିଶ୍ଚିନ୍ତ।
ଦିନ ପାଇଁ ଆପଣ କ'ଣ କହିବେ?
ଆଜି ହେଉଛି ଆମ ପାଇଁକି ଏକ ଅଭୁଲା ଦିନ। ମୋର ସହକର୍ମୀ ପ୍ରମିଳା ସାହାଣୀ, ସେ ଆଜି ଅବସର ନେଉଛନ୍ତି। ସେ ଏଇ ବିଦ୍ୟାଳୟକୁ 17/10/2011ରେ ଆସି ନିଯୁକ୍ତି ପାଇଥିଲେ।
ଏବଂ ସେଇ ଦିନଠାରୁ ସେ ଅବିଶ୍ରାନ୍ତ ଗତିରେ ପିଲାମାନଙ୍କୁ ଶିକ୍ଷାଦାନ କରି ଆସୁଅଛନ୍ତି ଏବଂ ଏକ ସରଳ ସହଜ ମଣିଷ ସେ। ତାଙ୍କ ବିଷୟରେ ପିଲାମାନେ ସେ ପିଲାମାନଙ୍କ ପାଇଁ ପ୍ରେରଣାଦାୟୀ। ତେଣୁ କୌଣସି ପିଲା ସେ ମା ଭଳି ସବୁବେଳେ ଦେଖି ଆସିଛନ୍ତି। ଏତେ ସହଜ ଭାବରେ ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ସେ ପଢ଼ାନ୍ତି। ତାଙ୍କର ଅମାୟିକ ଚରିତ୍ର ଆମ ସମସ୍ତଙ୍କୁ ମୁଗ୍ଧ କରିଛି। ଏବେ ତ ମୁଁ ଏଇ ବିଦ୍ୟାଳୟର ଆଉ ନାହିଁ। ଆମର ନୂଆ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ମହାନ୍ତି ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ। ମୁଁ ଏବେ ପଞ୍ଚବଟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି। ଆଉ ପ୍ରମିଳା ସାହାଣୀ କିଭଳି ଚରିତ୍ର, ତାହା ଏଇ ଲୋକ ସମାଗମରୁ ଆପଣମାନେ ଅଳ୍ପେ ବହୁତ ଅନୁମାନ କରିଥିବେ। ରହିଲି, ଧନ୍ୟବାଦ।
Thank you.
School ପରିଚାଳନା କମିଟି ଶ୍ରୀମତୀ ଜୟନ୍ତୀ ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ସହିତ କିଶୋର କୁମାର ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।